ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଯେଉଁ ନେତା ଆମ ପାଇଁ କାମ କରୁଛନ୍ତି, ଗାଁରେ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ସମସ୍ତଙ୍କ ପାଇଁ କାମ କରୁଛନ୍ତି, ଯାହାକି କୁହାଯାଏ ମା ପେଟର ଛୁଆଠୁ ନେଇକି ମଶାଣି ପର୍ଯ୍ୟନ୍ତ କାମ କରୁଛନ୍ତି, ସେ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଦଳ ହେଉଛି ବିଜୁ ଜନତା ଦଳ, ତାଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଅପରପକ୍ଷରେ ବିଜେପି ବା ମୋଦିଙ୍କ କଥା ଯେଉଁ କହୁଛନ୍ତି, ଆଜ୍ଞା, ମୋଦି ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି। ମୋଦି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ ଜିତିକି ସରକାର ଗଢ଼ିଲେ ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ, ଗଲା ନାହିଁ। 2 କୋଟି ଲେଖା ପ୍ରତ୍ୟେକ ବର୍ଷ ନିଯୁକ୍ତି ଦିଆଯିବ, ଗଲା ନାହିଁ। କଳା ଟଙ୍କା ବିଦେଶରୁ ଫେରେଇ ଅଣାଯିବ, ହେଲା ନାହିଁ। ତେଣୁକରି ତାଙ୍କ ପ୍ରତିଶ୍ରୁତି କେବଳ ଗୋଟେ ଜୁମଲା। ନିର୍ବାଚନ ସମୟରେ ମିଛ କଥା କହିକି ଭୋଟ ନେବା ବିଜେପିର ଏକମାତ୍ର ଲକ୍ଷ୍ୟ।